ଅବ୍ୟବସ୍ଥା ଘେରଥି ଚାଲିଛେ ଟିଟଲାଗଡ଼ ଡାକ୍ତରଖାନା, ଆଉ ସୁବିଧା ସୁଯୋଗ ଠିକ୍ କରବାର୍ ଲାଗି ଦାବି କରୁଛେ ଆମ୍ ଆଦମୀ ପାର୍ଟି, ଦେଲା ଧାରଣା। ପଦମପୁର ବଜାର ପାଲଟିଛେ କଚଡ଼ା ଗଦା, କାଦୋ ଚିକଲ ହେଇଛେ, ବ୍ୟବସ୍ଥା ସୁଧରାବାର ଲାଗି ଟ୍ୱିଟ୍ କରି ପ୍ରଶାସନକେ ଜଣାଲେ ଦୀପା ବାରିକ। ଖତ ଖାଉଛେ ବିଜେଡି ସରକାରର ମୋ ସରକାର 5ଟି ଯୋଜନା, ବାରଣ୍ଡା ନ ବସିକରି ପାଠ ପଢୁଛନ୍ ଛାତ୍ରଛାତ୍ରୀ। ସରକାରୀ ହସ୍ପିଟାଲରେ ନି ମିଲବାର ଆଣ୍ଟାସିଡ୍ ବଟିକା, 3 ମାସ ହେଲାନ ରହିଛେ ଅଭାବ, ହଇରାଣ ହେଉଛନ୍ ରୋଗୀ, ବାହାରୁ ଘିନୁଛନ୍ ଔଷଧ। ଓଡ଼ିଶାରେ ଜଳସେଚନ ପ୍ରକଳ୍ପ ଫେଲ୍ ମାରିଥିବାର କଥା କହିଛେ ବିଜେପି, ଠକି ଭଣି କରି ଚାଲିଛେ ବିଜେଡି ସରକାର ବୋଲିକରି ଦାବି କରିଛନ୍ ପ୍ରଦୀପ ପୁରୋହିତ।